ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଛତୁ ବେସର। ଏହା ଖାଇବାକୁ ବହୁତ ହି ଟେଷ୍ଟି ହେଇଥାଏ। ତ ଏଇଠି ମୁଁ କିଛି ଛତୁ ନେଇଯାଇଛି। ଆପଣ ଯଦି ଚାହିଁବେ ଦେଶୀ ଛତୁ ବା ପାଳ ଛତୁ ମଧ୍ୟ ନେଇପାରିବେ। ତାପରେ ଆମେ ଛତୁକୁ ଭଲ ଭାବରେ ଧୋଇକିନା ବାଛିକି କାଟି ନେବା। ଦେଖନ୍ତୁ, ମୁଁ ଏଇଠି ଛତୁକୁ କାଟି ନେଇଛି। ଆପଣ ଯଦି ଚାହିଁବେ ଛତୁକୁ ଏମିତି ବଡ଼ ବଡ଼ ସେପ୍ର ମଧ୍ୟ ରଖିପାରିବେ, କିନ୍ତୁ ମୁଁ ଏଇଠି ପୁରା ଛୋଟ ଛୋଟ ପିସ୍ କରିକି ହିଁ ନେଇଛି ଛତୁକୁ। ଏବେ ତାକୁ ଆମେ ଭଲ ଭାବରେ ହଳଦୀ ପାଣିରେ ପକାଇଦେବା ଆଉ ତାକୁ ଧୋଇ ନେବା। ଧୋଇ ସାରିଲା ପରେ ଏବେ ଆମେ ତାକୁ ଛତୁକୁ ଫାଷ୍ଟ ଟିକେ ତେଲରେ ଭାଜିଦେବା। ଭାଜିବା ଦ୍ୱାରା ଏହାର ଟେଷ୍ଟ ଆହୁରି ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ମୁଁ ଏଇଠି ବେସର ପାଇଁ ନେଇଯାଇଛି ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ଟମାଟୋ, ପିଆଜ ଆଉ ଛତୁ। ଏଇଠି ମୁଁ ଦୁଇଟା ଆଳୁକୁ ଏମିତି ସରୁ ସରୁ ଖଣ୍ଡ କରି କାଟି ନେଇଛି। ଆପଣ ଯଦି ଚାହିଁବେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ପ୍ରଥମେ ଛତୁକୁ ତେଲରେ ଭାଜି ନେବା। ଆପଣ ଏଥିରେ ସୋରିଷ ତେଲ ୟୁଜ୍ କରିବେ, ଏହାର ଟେଷ୍ଟଟା ବହୁତ ଭଲ ଆସିଥାଏ। ମୁଁ ଏଇଠି ରିଫାଇନ୍ ତେଲ ନେଇଛି। ପ୍ରଥମେ ଆମେ ଛତୁକୁ ଏମିତି ଭାଜିଦେବା। ଛତୁକୁ ଭାଜିଲେ ଏଥିରୁ ବହୁତ ପାଣି ବାହାରିଥାଏ। ଆପଣ ପୁରା ପାଣିକୁ ମଲା ପର୍ଯ୍ୟନ୍ତ ହିଁ ଫୁଟେଇବେ। ଏଇଠି ଆମର ପାଣି ପୁରା ମରିଯାଇଛି ଆଉ ଛତୁ ମଧ୍ୟ ଭଲ ଭାବରେ ଭାଜି ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଛତୁର କଲର୍ ମଧ୍ୟ ଏଇଠି ଚେଞ୍ଜ ହେଇଯାଇଛି। ତାପରେ ଆମେ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇକିନା ଟିକେ ଜିରା ପକାଇଦେବା। ଜିରା ଫୁଟି ସାରିଲା ପରେ ଆମେ ସେଥିରେ ପିଆଜ ଆଡ଼୍ କରିଦେବା। ତାପରେ ଆମେ ସେ ଯେଉଁ ସୋରିଷ ମସଲା, ଜିରା, ଅଦା, ରସୁଣ ଏସବୁକୁ ନେଇଥିଲେ, ତା'ର ପେଷ୍ଟଟାକୁ ମଧ୍ୟ ଆଡ଼୍ କରିଦେବା। କରିସାରିଲା ପରେ ଆମେ ଏଇଠି ଟମାଟୋ ମଧ୍ୟ ଦେଇଦେବା। ଟମାଟୋ ଟିକେ ଅଧିକା ନେବେ, ଆଉ ମୁଁ ପଛରେ ଆମ୍ବୁଲ ମଧ୍ୟ ୟୁଜ୍ କରିବି। ତାପରେ ଏଇଠି ଆମେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଆଉ କିଛି ହଳଦୀ ପକାଇଦେବା। ଛତୁରେ ଟିକେ ଖଟା ଅଂଶ ରହିଲେ ଛତୁର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତାପରେ ଏଇଠି ମୁଁ ଆଳୁକୁ ମଧ୍ୟ ଦେଇକି ତାକୁ ଟିକେ କଷି ନେଉଛି। ଆପଣ ୟାକୁ ପଖାଳରେ ଖାଇବେ, ଆର ଟେଷ୍ଟ ପୁରା ବହୁତ ହି ବଢ଼ିଆ ଲାଗିଥାଏ। ଦେନ୍ ଆମେ ଏଇଠି ୟାକୁ କଷି ଦେଇଛି। ତାପରେ ଛତୁକୁ ମଧ୍ୟ ପକାଇକି ମିକ୍ସ କରିନେବା। ଦେଖନ୍ତୁ, ଛତୁ ବି ଆମର ଏଇଠି କଷି ହେଇ ଆସିଲାଣି। ଏବେ ଆମେ ଛତୁରେ ପାଣି ଦେଇଦେବା। ଯେହେତୁ ଆଳୁଟା ପକାଇଛି, ସିଝିବା ପାଇଁ ଟାଇମ୍ ଲାଗିବ ମସଲା ଆଉ ଆଳୁ। ତ ଏଇଠି ଆପଣ ବେଶୀ ପାଣି ରଖିବେନି, ବାସ୍ ଜୁକଜୁକିଆ ହିଁ କରିବେ। ତ ଏଇଠି ମୁଁ ପାଣି ଆଡ଼୍ କରିଦେଇକିନା ଘୋଡ଼େଇ ଦେଉଛି। ଏଇଠି ପ୍ରାୟ ଆମର 5ରୁ 10 ମିନିଟ୍ ପରେ ଆମର ଛତୁ ଏହିପରି ଭାବରେ ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଆପଣ ଯଦି ଚାହିଁବେ ସେଥିରେ ଝୋଳ ମଧ୍ୟ ଅଳ୍ପ ରଖିପାରିବେ, ତା'ର ଟେଷ୍ଟ ବି ଭଲ ଲାଗିଥାଏ। ତ ଏଇଠି ମୁଁ ଛତୁକୁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଉଛି। ଆପଣ ଏହିପରି ଥରେ ଛତୁକୁ ନିହାତି ଟ୍ରାଏ କରନ୍ତୁ, ତାପରେ ଜାଣିବେ ଏହାର ଟେଷ୍ଟଟା କିପରି। ତ ଆମେ ରହୁଛୁ, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ।